ସବୁ କିଏ? ଆମ ଘର ଆଗରେ କାହିଁକି ସ୍ଲୋଗାନ ଦଉଛନ୍ତି?
ଦେବ ଅର୍ଚ୍ଚନା ହାୟ ହାୟ
ହାୟ ହାୟ ହାୟ ହାୟ।
ବୋଉ ସାଙ୍ଗେ ଅନ୍ୟାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବୋଉ ସାଙ୍ଗେ ଯଦି ଖେଳ ଖେଳିବ
ନିଆଁ ଜଳିବ, ନିଆଁ ଜଳିବ।
ମ୍ୟାଡମ, ଏବେ ତ ଅର୍ଚ୍ଚନା ଆଉ ତା ଘର ଲୋକଙ୍କ ପାଇଁ ବିପଦର ଘଣ୍ଟି ବାଜିବା ଆରମ୍ଭ କରିବ। ଚାଲନ୍ତୁ ସାଙ୍ଗେ ସାଙ୍ଗେ ସେଠିକି ଯିବା।
ମ୍ୟାଡ଼ାମ୍, ସେଠିକି ମିଡ଼ିଆକୁ ବି ଡାକିଦିଅନ୍ତୁ। ସେମାନଙ୍କୁ ଯଦି ବୁଦ୍ଧି ଶିଖାଇବାର ଅଛି ତାହେଲେ ଭଲକି ଶିଖେଇବେ। ବିନା କାରଣରେ ଦିଦି ଉପରେ ମିଛ ପ୍ରେଗନେନ୍ସିର ଦୋଷ ଲଦି ଦେଇକି ସେମାନେ ଘରୁ ତଡ଼ିଦେଲେ। ଏଥିପାଇଁ ତ ତାଙ୍କୁ ଉଚିତ ଦଣ୍ଡ ମିଳିବା ନିହାତି ଦରକାର।
ନାଇଁ ନାଇଁ, ଏତେ ହଙ୍ଗାମା କରିବା ଦରକାର ନାହିଁ।
କ'ଣ ପାଇଁ? ଆଚ୍ଛା, ପୁଣି ତୋ ମନରେ ସ୍ୱସ୍ତିକ ପ୍ରତି ପ୍ରେମ ଜାଗ୍ରତ ହେଇଗଲା ନା କ'ଣ?
ସେ କଥା ନୁହଁ ପ୍ରିନ୍ସ, ମୁଁ ଚାହୁଁଛି ସେମାନେ ମୋତେ କ୍ଷମା ମାଗିକି ଘରକୁ ଫେରେଇ ନିଅନ୍ତୁ, that's ଇଟ୍। ଆଉ ମୁଁ କଥାକୁ ବଢ଼େଇବାକୁ ଚାହୁଁନି।
ଠିକ କଥା, ନିଆଁକୁ ସେତିକି ତେଜିବା ଦରକାର ଯେତିକି ଆମେ କଣ୍ଟ୍ରୋଲ କରିପାରିବା, ତାଠୁ ବେଶୀ ନୁହଁ।
ହଁ, ଏଇଟା ତ ଠିକ କଥା। ଆମେ ସେମାନଙ୍କୁ ମିଡ଼ିଆର ଧମକ ବି ଦବା ଆଉ ନିଜେ ଭିଡ଼ିଓ କରିକି ବି ରଖିବା। ଆଉ ଆମ ଧମକ ପରେ ଯଦି ସେମାନେ ଆମର ସବୁ କଥା ନ ମାନିଲେ ତାହେଲେ ସେ ଭିଡ଼ିଓ ସବୁ ନ୍ୟୁଜ୍ ଚ୍ୟାନେଲକୁ ଯିବ।
ଆମେ ସେଇଆ କରିବା।
ରୋଜି, ଚାଲ, ତମେ ବି ଆମ ସହିତ ସେଠିକି ଚାଲ।
ମୁଁ ସେଠିକି ଯାଇକି କ'ଣ କରିବି ମ୍ୟାଡ଼ାମ୍? ମୁଁ ସେମାନଙ୍କ ସାମ୍ନାରେ କିଛି ବି କହିପାରିବିନି। ଭଲ ହବ ମୁଁ ଏଠି ଘରେ ରହିଯାଉଛି।
ମିସେସ୍ ଦାସ ଠିକ୍ କହୁଛନ୍ତି, ତୋର ଘରେ ବସିକି ଲୁହ ଗଡ଼େଇବା କିଛି ଦରକାର ନାହିଁ। ତୋର ଏଇ ଅଧିକାର ଲଢ଼େଇ ଯଦି ଜିତିବାର ଅଛି ତାହେଲେ ସେମାନଙ୍କ ସାମ୍ନାକୁ ଯାଇକି ତୋ ଭଏସ ଉଞ୍ଚା କର।
ଏବେ ବି ମୋ ମନରେ ଡର ଅଛି, ମୋର ଏ ଚାଲ ଓଲଟି ଯିବନି ତ? ସ୍ୱସ୍ତିକ ଯଦି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବେ ମୁଁ ପ୍ରେଗନେଣ୍ଟ ନଥିଲି ବୋଲି, ତାହେଲେ ତ କଥା ପୁରା ବଦଳିଯିବ।
ରୋଜି, ତୁ କ'ଣ ଭାବୁଛୁ? ଚାଲ ଆମ ସାଙ୍ଗରେ। ମ୍ୟାଡ଼ାମ୍ ଚାଲନ୍ତୁ। ଆରେ ଆସେ ଆ।
ଏବେ ତ ଏମିତି ପରିସ୍ଥିତିରେ ଆମେ ଅଚୁ କି ଦେବ କାହାକୁ ଫୋନ୍ ବି କରିପାରିବାନି।
ହଁ, ଠିକ କଥା। କ'ଣ ସେଠି ଚାଲିଥିବ କେଜାଣେ।
ତମେ ମାନେ ଯାହା ବି କହୁଛ, ତମମାନଙ୍କୁ ଏସବୁ ଜିନିଷ ଅଜବ ଲାଗୁନି? ଆମେ ମାନେ 21st ସେଞ୍ଚୁରୀରେ ରହୁଛେ। ଆଜିକାଲି ଝିଅମାନେ କେତେ କ'ଣ କଲେଣି, କୁଆଡ଼େ କୁଆଡ଼େ ଗଲେଣି, ଆଉ ଏବେ ଜେନ୍ଜିର କଥା ଆଲୋଚନା ଚାଲିଛି। ହେଲେ ଆମେ ଏଇଠି ବସିକି ଟେନସନ୍ ନେଉଛେ ଯେ ଅପା ତା ସ୍ୱାମୀ ସହିତ ଦାରିଙ୍ଗବାଡ଼ି ଯାଇଛି ବୋଲି ତା ଶାଶୁ ଘରେ କ'ଣ ରିଆକ୍ସନ୍ ଚାଲିଥିବ। ସିରିୟସଲି?
ମୋତେ ବି ଏସବୁ କିଛି ଠିକ୍ ଲାଗୁନି।
କ'ଣ ପାଇଁ? ତମମାନେ କ'ଣ କେହି ଜାଣିନ ଦେବଙ୍କ ବୋଉ କେମିତି ଲୋକ?
ଜାଣିଛୁ କିନ୍ତୁ ଏଇ କଥାକୁ ଆମେ ମାନି ନେଇ ପାରୁନୁ। ସ୍ୱାମୀ ସ୍ତ୍ରୀ ବାହାରକୁ ବୁଲିବାକୁ ଯିବା ଏଇଟା ତ ଗୋଟେ ନର୍ମାଲ କଥା। ଏଇ କଥାକୁ ଏତେ କମ୍ପ୍ଲିକେଟେଡ୍ କାହିଁକି କରାଯାଉଛି?
କାହିଁକି ନା ପରିବର୍ତ୍ତନ ଯେମିତି ହଉନା କାହିଁକି ତାକୁ ଆକ୍ସେପ୍ଟ କରିବାକୁ ହେଲେ ଆମ ନିଜର ମାନସିକତାରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ପୁରୁଣା ହୃଦୟରେ ନୂଆ ସ୍ପନ୍ଦନ ତ ସମ୍ଭବ ନୁହେଁ ନା। ଆମେ ଖାଲି ଦେବଙ୍କ ବୋଉ କଥା କାହିଁ କହୁଛେ? ସେ ତ ପୁରୁଣା ଚିନ୍ତାଧାରାର ମଣିଷ। ଆମ ବୋଉ ତ ପାଠଶାଠ ପଢ଼ିଛନ୍ତି, ଆଧୁନିକ ଘରର ଝିଅ, ବ୍ୟାଙ୍କରେ ଚାକିରି କରିଛନ୍ତି, କିନ୍ତୁ ସିଏ ଏଠି ଯାହା କରିକି ଯାଇଛନ୍ତି ସେ କଥା ଆମେ କ'ଣ କେହି ଚିନ୍ତା କରିଥିଲେ?
ହାୟ ହାୟ ସ୍ୱସ୍ତିକ ମହାନ୍ତି, ହାୟ ହାୟ
ହାୟ ହାୟ ହାୟ।
ନାରୀ ଶକ୍ତି ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ଏମାନେ ସବୁ କିଏ? ଆମ ଘର ଆଗରେ କାହିଁକି ସ୍ଲୋଗାନ ଦଉଛନ୍ତି?
ଦେବ ଅର୍ଚ୍ଚନା ହାୟ ହାୟ
ହାୟ ହାୟ ହାୟ ହାୟ।
ବୋଉ ସାଙ୍ଗେ ଅନ୍ୟାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବୋଉ ସାଙ୍ଗେ ଯଦି ଖେଳ ଖେଳିବ
ନିଆଁ ଜଳିବ, ନିଆଁ ଜଳିବ।
ତ ମହିଳା ସମିତିର ପ୍ରେସିଡେଣ୍ଟ ମିସେସ୍ ଦାସ ବୋହୂ ଆଉ ସମୁଦୁଣୀ ଏମାନଙ୍କ ସାଙ୍ଗରେ ଏଠି କାହିଁ ଆସିଛନ୍ତି?
ଚାଲ କଥା ହେବା, ଚାଲ।
ମିସେସ୍ ଦାସ, ଯେଉଁ ଦୁଇ ଜଣ ଆମ ସାମ୍ନାରେ ଅଛନ୍ତି ସେମାନେ ହେଉଛନ୍ତି ରୋଜିର ଶାଶୁ ଶ୍ୱଶୁର, ଆଉ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେମାନେ ହେଉଛନ୍ତି ତାଙ୍କ ଝିଅ।
କିନ୍ତୁ ମେନ୍ ଆସାମୀ କାହାନ୍ତି? ଦେବ ଆଉ ଅର୍ଚ୍ଚନା ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ଆପଣଙ୍କ ସ୍ଲୋଗାନ ଶୁଣିକି ବୋଧେ ସେମାନେ ଘର ଭିତରେ ଲୁଚି ଯାଇଛନ୍ତି। ସେମାନଙ୍କୁ ବାହାରକୁ ବାହାର କରିବାକୁ ପଡ଼ିବ।
ସମୁଦୁଣୀ, ଆପଣ ଇଏ କ'ଣ କହୁଛନ୍ତି?
ନା, ଆଜି ପ୍ରଶ୍ନ କେବଳ ଆମେମାନେ କରିବୁ ଆଉ ଉତ୍ତର ଆପଣମାନେ ଦେବେ।
ଏକଦମ ଠିକ। ଆପଣ ପ୍ରଥମେ ଆପଣଙ୍କ ଝିଅ ଜୋଇଁଙ୍କୁ ବାହାରକୁ ଡାକନ୍ତୁ। ସେମାନଙ୍କୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି?
ଆମେ ସେମାନଙ୍କୁ କ'ଣ ପାଇଁ ଲୁଚେଇବୁ? ଦେବ ଅଚୁ ଏମିତି କ'ଣ କରିଛନ୍ତି ଯେ ଆପଣ ସେମାନଙ୍କୁ ଖୋଜୁଛନ୍ତି?
ଆମ ସାମ୍ନାରେ ଏତେ ସରଳ ହେବାକୁ ଚେଷ୍ଟା କରନ୍ତୁନି। ଆପଣମାନେ କ'ଣ ଭାବିଛନ୍ତି, ଆମ ଝିଅ ଏଠି ଏକା ଅଛି, ସେଥିପାଇଁ ଆପଣ ଯେକୌଣସି ଦୋଷ ଲଦି ଦେଇ ତାକୁ ଘରୁ ବାହାର କରିଦେବେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାଇଁ, ରୋଜି ନାଁରେ ଦେବ ଅର୍ଚ୍ଚନା ମିଛ ପ୍ରେଗନେନ୍ସିର ଅଭିଯୋଗ କରିନଥିଲେ? ଦେଖନ୍ତୁ ସମସ୍ତେ, ଏମାନେ ସମସ୍ତଙ୍କ ସାମ୍ନାରେ କେମିତି ଭଲ ହବାର ନାଟକ କରୁଛନ୍ତି, କିନ୍ତୁ ଘରେ ନିଜ ବୋହୂର ଯେତେବେଳେ ପିଲା ନଷ୍ଟ ହେଇଗଲା ତାକୁ ସେମାନେ ଘରୁ ବାହାର କରିଦେଲେ।
ଆପଣ ଏସବୁ କ'ଣ କହୁଛନ୍ତି? ଏସବୁ ମିଛ କଥା। ଆପଣ କ'ଣ ପାଇଁ ଲୋକଙ୍କ ସାମ୍ନାରେ ଆମ ଉପରେ ମିଛରେ ଦୋଷ ଲଦି ଦଉଛନ୍ତି?
ମିଛ ଦୋଷ ଦିଆଯାଉଛି? ରୋଜି, କୁହ, ସମସ୍ତଙ୍କୁ କୁହ, ଏମାନେ ତମ ଉପରେ କୋଉ ଭଳିଆ ଅନ୍ୟାୟ ଅତ୍ୟାଚାର ସବୁ କରିଛନ୍ତି, କୁହ ସମସ୍ତଙ୍କୁ।
ଦେଖନ୍ତୁ ମ୍ୟାଡ଼ାମ, ଏସବୁ ହେଉଛି ଘରର କଥା। ଆପଣ ଦୟାକରି ଭିତରକୁ ଚାଲନ୍ତୁ, ସେଇଠି ବସି ଆମେ କଥା ହେବା।
ଇଏ ଘର କଥା ଥିଲା। ଆପଣ ଯେତେବେଳେ ମୋ ଝିଅକୁ ଘରୁ ତଡ଼ିଦେଲେ ଆଉ ସେ ମିଛ ମା ହବାର ନାଟକ କରୁଛି ବୋଲି ତାକୁ ଦୋଷ ଦେଲେ, ସେତେବେଳେ ସେସବୁ ଜିନିଷ ଆଉ ଘର କଥା ହେଇକି ରହିନାହିଁ। ଏବେ ଏ ସମସ୍ତେ ଆପଣଙ୍କର ଅସଲ ରୂପ ଦେଖିବା ଦରକାର।
ଆପଣମାନେ ଆଗ ଆପଣଙ୍କ ଝିଅ ଜୋଇଁଙ୍କୁ ବାହାରକୁ ବାହାର କରନ୍ତୁ, ଯିଏ ରୋଜିକୁ ମିଛ ଦୋଷ ଦେଇଥିଲେ। ମୁଁ ସେମାନଙ୍କ ସହିତ ପ୍ରଥମେ କଥା ହେବି।